ଛୁଆରୁ ଭଗବାନ ମୋତେ ଦୁଇଟା ଜିନିଷରୁ ବହୁତ ଦୂରରେ ରଖିଛନ୍ତି। ଫାର୍ଷ୍ଟ ହେଲା ଖାଇବା ପିଇବା, ସେଇଟା ତ ଚେହେରା ଦେଖି ଜାଣିପାରୁଥିବ। ସେକେଣ୍ଡ ହେଲା ନାରୀ ଜାତି। ମାନେ ନାରୀ ଜାତିଠୁ ଭଗବାନ ମୋତେ ଏତେ ଦୂରରେ ରଖିଛନ୍ତି ଯେ ମୁଁ ଭୁବନେଶ୍ୱରରେ 3-4 ବର୍ଷ ହେଲାଣି ରହିଲିଣି, ଯେତେ ଥର ବି ଅଟୋରେ ଯାଉଛି, ଶଳା ଅଟୋରେ ବି ମୋ ସାଇଡ଼ରେ ଗୋଟେ ଝିଅ ବସୁନାହାନ୍ତି। ଯଦି ବସିବେ ମଉସା, ମାଉସୀ, ବୁଢ଼ୀ ଆଈ। ବୁଢ଼ୀ ଆଈ ଗୋଟେ ଗୋଟେ ବସିବେ ଯେ, "ପୁଅ, ମୋତେ ପଟିଆ ଆସିଲେ ଟିକେ କହିଦେବୁ, ମୁଁ ଓହ୍ଲେଇବି।" ଆଉ ମୋତେ କ'ଣ କହୁଛ? ମୁଁ କ'ଣ ଅଟୋର କଣ୍ଡକ୍ଟର? ହାଁ, ନାଇଁ ପୁଅ, ମୁଁ ଟିକେ ପଟିଆରେ ଓହ୍ଲେଇବି, ମୋତେ ଟିକେ କହିଦେବୁ। ଆ ଯାଅ, ଯୋଉଠି ପୁଅ ଝିଅ ବେଶୀ ସିଗାରେଟ୍ ଟାଣୁଥିବ ସେଇଠି ଓହ୍ଲେଇ ପଡ଼ିବ, ସେଇଟା ହେଲା ପଟିଆ। ମାନେ ଏମିତି ନୁହଁ କି ମୋତେ ବହୁତ ଦୂରରେ ରଖିଛନ୍ତି। ମାନେ କିଛି କିଛି ଆସିଛନ୍ତି, ଯେମିତିକି କଲେଜ ଟାଇମ୍ରେ ଯେତେବେଳେ ଆମେ ମେସ୍ରେ ରହୁଥିଲୁ, ଘର ଭଡ଼ା ନେଇକି ରହୁଥିଲୁ। ମାନେ ଯେଉଁ ଘରେ ଭଡ଼ା ରହୁଥିଲୁ, ସେ ଘର ଛାତରେ 40ଟା କଣା। ମାନେ ବର୍ଷା ହେଲା ମାନେ ଆମର ଗୋଟେ ଛୋଟ ବନ୍ୟା ସବୁଦିନ। ଆଉ ଲାଟିନ୍ ବାଥରୁମ୍ରେ କଡ଼ି ନାହିଁ, ହେଲେ ବି ଭଡ଼ା ଦେଉଥିଲୁ 4000 ଟଙ୍କା, କାରଣ ସାମ୍ନାରେ ଗୋଟେ ଲେଡ଼ିଜ୍ ହଷ୍ଟେଲ। ଆମର ତ ଆଖଡ଼ା ଡେଲି ଡୁମ୍ ଡୁମ୍, ଆଉ ଆମର ଭାରି ଆନନ୍ଦ। ମାନେ ସେଇ ଲେଡ଼ିଜ୍ ହଷ୍ଟେଲ ଗୋଟେ ଝିଅ ମୋର ଭାରି ପସନ୍ଦ। ମୁଁ କେବେ ବି ସକାଳୁ ଉଠେନି, ସୂର୍ଯ୍ୟ ମୁଁ ଦେଖିନି କେବେ, କିନ୍ତୁ ସେଇ ଝିଅ ସକାଳ 6ରେ ଆସିକି ପାଠ ପଢ଼େ ବୋଲି ମୁଁ 5:30ରୁ ଉଠିକି ଛାତ ଉପରେ ଯାଇକି ଯୋଗ କରେ, ତାକୁ ଖାଲି ଲାଇନ୍ ମାରିବା ପାଇଁ। ଏମିତି ସବୁଦିନ ଚାଲେ। ମୁଁ କେବେ ଚଡ଼ି ପିନ୍ଧିକି ଶୁଏ ନା। ଯଦି ଚଡ଼ି ପିନ୍ଧିକି ଶୋଇଲି, ତାହେଲେ ମୋତେ ନିଦ ହେବନି, ଆଉ ଯଦି ନିଦ ହେଲା, ତାହେଲେ ସକାଳ ସେଜର ମାନଚିତ୍ର ହେଇଯାଇଥିବ। ଦିନେ ସେମିତି ରାତିରେ ମୁଁ ଶୋଇଛି, ରାତିରେ ମୋର ପେଣ୍ଟଟା ଓଦା ହେଇଯାଇଛି, ମୁଁ ଗାମୁଛା ପିନ୍ଧିକି ସେଦିନ ରାତିରେ ଶୋଇଛି। ସକାଳୁ ଉଠିଲି, ଦେଖିଲା ବେଳକୁ 6ଟା 15। ମୁଁ କହିଲି, ଏ ହେ ଶଳା, ସାମ୍ନାରେ ଝିଅ ଆସିକି ପଡ଼ୁଥିବ, ମୁଁ ନାହିଁ ଗାମୁଛା ପିନ୍ଧିକି ଉପରକୁ ଦୌଡ଼ୁଛି। ଗାମୁଛା ପିନ୍ଧିକି ଉପରକୁ ଦୌଡ଼ୁଛି। ଉପରେ ତାକୁ ଦେଇ ସେ ଝିଅ ତାର ଉପରେ ଚୁପଚାପ ପାଠ ପଢ଼ୁଛି, ମୁଁ ମୋର ଯୋଗାସନ ଆରମ୍ଭ କରିଦେଲି। ହାତ ଗୋଡ଼ ସବୁ ହଲାହଲି କରି ଯେତେବେଳେ ବୃକ୍ଷାସନ କରିବା ପାଇଁ ହାତଟାକୁ ଏମିତି ଉଠେଇ ଗୋଡ଼ଟା ଗୋଟେ ଗୋଡ଼ରେ ଠିଆ ହେଲି, ସେଇ ଟାଇମ୍ରେ ତ ମୋ ସାଙ୍ଗଟା ଆସିକି ମୋ ଗାମୁଛା ଧରିକି ଦୌଡ଼ିକି ପଳେଇଲା। ମୁଁ ପୁରା ଏମିତି ଠିଆ ହେଇଛି, ପୁରା ଆଖି ମୁଜିଛି, ମୋ ଗାମୁଛା ନେଇକି ପଳେଇଲା। ମୁଁ ପୁରା ଏବେ ଅଘୋରୀ ବାବା, ମୋ ଦେହରେ ଗୋଟେ ହେଲେ ବସ୍ତ୍ର ନାହିଁ। ସେ ଝିଅ ପଢ଼ିବ କ'ଣ, ସିଧା ଘରକୁ ଦୌଡ଼ିଛି। ସେ ସିନା ପଳେଇଛି, ଅନ୍ୟମାନେ ସବୁ ଦେଖୁଛନ୍ତି ଛାତ ଉପରେ। ମୁଁ ସେତେବେଳେ ଭାବୁଛି, ଶଳା, ଯଦି ମୁଁ ଏଇନା ପଳେଇବି ତାହେଲେ ମୋ ଇଜ୍ଜତ ପୁରା ଗଲା। ମୁଁ ମୋର ଆଖି ମୁଜିକି ଏମିତି ଠିଆ ହେଲି। ମୋ ସାଙ୍ଗମାନେ ମୋତେ କହିଲେ, "ଆବେ ଜଲ୍ଦି ଯାବେ, ଲଙ୍ଗଳା ହେଇଗଲୁ ଶଳା, ପଳା।" ମୁଁ କହିଲି, "ନା ଶଳା, ତମ ମୋତେ ଆସିକି ପିନ୍ଧେଇବ, ଯାଇକି ମୁଁ ଯିବି।" 10-15 ମିନିଟ୍ ପରେ ସେମାନେ ଯେଉଁ ଲୁଚିଥିଲେ ଆସିକି ମୋତେ ପିନ୍ଧେଇଲେ, ଯାଇକି ଗଲେ। ଯେମିତି ପିନ୍ଧେଇଲେ, ଯେଉଁ ମାଡ଼ ଦେଲି ଛାତ ଉପରୁ ଗୋଟେ ଗୋଟେ ଖାଲି ପେଲିଲି, ତଳେ ସବୁ ପଇଲେ। ସମସ୍ତଙ୍କୁ ବାଡ଼େଇଲି ସିନା ମୋ ସାଙ୍ଗମାନଙ୍କୁ, କିନ୍ତୁ ସେ ଝିଅ ତ ଖସିଗଲା ନା, ଆଉ ହେଲାନି। ଆଉ ତ କେଉଁ ମୁହଁରେ ମୁଁ ଲାଇନ୍ ମାରିବି? ତାପରେ କଲେଜ ଟାଇମ୍, ଯେତେବେଳେ ଆମେ କଲେଜରେ ପଢ଼ୁଥିଲୁ, ମାନେ କଲେଜରେ ପଢ଼ିବା ସମୟଟା କେତେ, 15, 16, 17 ବର୍ଷ। ସେ ଟାଇମ୍ରେ ଆମ ମନ ପୁରା ରିବେଲ ଭଳିଆ ଥାଏ। ଏ ସବୁ ଉପାଡ଼ି ପକେଇବୁ, ଏ ସବୁ ତାଡ଼ି ପକେଇବୁ, ଏ ସବୁ ମୁଣ୍ଡି ପକେଇବୁ, ମାନେ କାହା କଥା ଶୁଣିବୁନି, ମନ ପୁରା ଚଞ୍ଚଳ। ସେଇ ଟାଇମ୍ରେ ଦିନେ ଆମେ କ୍ଲାସ୍ରେ ବସୁଛୁ, ଆମେ ତ ପଛ ବେଞ୍ଚରେ ବସିଲା ବାଲା। ସାର୍ କୋଶ୍ଚିନ୍ ପଚାରିଛନ୍ତି, ଗୋଟେ ସୁନ୍ଦରୀ ମେଧାବୀ ଛାତ୍ରୀ ଆଗ ଲାଇନ୍ ଆନ୍ସର୍ ଦେଉଛନ୍ତି। ସାର୍ଙ୍କୁ ଶୁଭିଲାନି ଆନ୍ସର୍ଟା। ଜାଣିଥିବ ଝିଅମାନେ ଧୀରେ ଧୀରେ କହିବେ, "ଏ ଜୋରରେ କହୁନୁ, କାହାକୁ ଶୁଭୁନି, ଆଉ ଟିକେ ଜୋରରେ କହ।" ଝିଅଟା ଆଉ ଟିକେ ଜୋରରେ କହିଲା। ସାର୍ କହିଲେ, "ଏ ଜୋରରେ କହ, ଏ ପଛ ଧାଡ଼ି ପିଲା, ତମକୁ ଶୁଭୁଛି?" ମୁଁ ଯାଇ କହିଲି, "ସାର୍, ଶୁଭୁନି ମ, କିଛି ଶୁଭୁନି, ତାକୁ କୁହନ୍ତୁ କାଲି ଟେଣ୍ଟ ହାଉସ୍ରୁ ମାଇକ୍ ଗୁଡ଼ାକ ଧରିକି ଆଇବ, ଜୋରରେ କହୁନୁ ମ।" ସାର୍ କହିଲେ, "ତୁ ତ ବହୁତ କଥାବାର୍ତ୍ତା କରୁଛୁ, ଠିଆ ହେଲୁ, ତୋର ତ ପାଠଶାଠ ହଉନି, ଶଳା ପଛ ଲାଇନ୍ରେ କହୁଛୁ, ବହୁତ କଥାବାର୍ତ୍ତା କରୁଛୁ, ତୋର ପାଠଶାଠ କାହିଁ ହଉନି କିରେ?" କହିଲି, "ସାର୍, ମୁଁ ଛୁଆବେଳେ କଥା କଥାକରେ ବିଦ୍ୟାରାଣ ଖାଇ ଦେଉଥିଲି, ସେଥିପାଇଁ ବୋଧେ ସାର୍ ଆଉ ପାଠ ହଉନି ଦଶମ ପରଠୁ ମୋର।" "ଏ, ବହୁତ କଥାବାର୍ତ୍ତା କରୁଛୁ।" ଆଣିକି ମୋତେ ସାର୍ ଆଣ୍ଠେଇ ଦେଲେ। ଆଉ ଆଣ୍ଠେଇ ଦେଲେ, ମୁଁ ସମସ୍ତଙ୍କ ଆଗରେ ଆଣ୍ଠେଇଛି। ସେ ଝିଅ ମୋତେ ପୁରା ରାଗିକି ଅନଉଛି, ଏମିତି ଅନଉଛି ଯେମିତି ପୁରା ଖାଇଯିବ। ରାଗିକି ଅନଉଛି ସିନା, କିନ୍ତୁ ଅନଉଛି। ତାର ବଡ଼ ବଡ଼ ଆଖି, ଶଙ୍ଖ ପରି ଗୋରା ମୁହଁ, ବଟର କେକ୍ ଭଳିଆ ଗାଲ, ମ୍ୟାଗି ଭଳିଆ କୁଞ୍ଚ କୁଞ୍ଚିଆ ଚୁଟି ଦେଖିକି ମୁଁ ତ ପୁରା, ମୁଁ କହିଲି, ଇଏ ତ ହବ ମୋ ଲାଲ ଟୁକ୍ ଟୁକ୍ ସାଧବ ବୋହୂ। ଆଉ ତା ପଛରେ ପଡ଼ିଲି। ତା ପଛରେ ବହୁତ ଦିନ ପଡ଼ିଲା ପରେ ତା ସହ କଥାବାର୍ତ୍ତା ହେଲି। କିଛି ଦିନ କଥା ହେଲା ପରେ ଦିନେ କ'ଣ ହେଇଛି, ମୁଁ କ୍ଲାସ୍ରେ ଚୁପଚାପ ବଇଛି, ମାନେ ଦାଢ଼ି ପାଢ଼ି ସେଦିନ କାଟି ନିଶ ବି କାଟି ଦେଇଛି। ଝିଅଟା ଆସିଲା, ମୋତେ ଦେଖି ହସିଦେଲା। ମୁଁ କହିଲି, "କ'ଣ ହସିଦେଲ?" ସେ କହିଲେ, "ତମେ ଦାଢ଼ି କାଟିଦେଲେ, ନିଶ କାଟିଦେଲେ, ମାଇଗୁଲି ଭଳିଆ ଦେଖାଯାଉଛି।" କେହି ଶୁଣିନାହାନ୍ତି ତ? କେହି ଶୁଣିନଥିଲେ, ବଞ୍ଚିଗଲି। ମୁଁ କହିଲି, "ଆଉ ନିଶ ଥିଲେ?" ସେ, "ନାଇଁ, ତମେ ନିଶ ଥିଲେ ଭାରି ହ୍ୟାଣ୍ଡସମ୍ ଦେଖାଯାନ୍ତି।" ଏଇ କଥାଟାକୁ ତ ମୋ ଦୁଇଟା ସାଙ୍ଗ ଶୁଣିଦେଲେ। ଆଉ ଶୁଣିଦେଲେ ଯେମିତି, ସେ ତ ପୁରା କଲେଜରେ ହାଲା କରିଦେଲେ, ଆଉ ପୁରା ସିନିୟରମାନଙ୍କ ଆଡ଼େ କଥା ପଳେଇଲା। ଆଉ ତମେ ତ ଜାଣିଥିବ, କଲେଜରେ ଜୁନିୟର ପିଲାଟା ଖୁସିରେ ରହିଲେ ସିନିୟର ପିଲାମାନଙ୍କର ପଛ ଜଳେ। ରାତିରେ ଅଧା ଅଧା କେଜି ଲଙ୍କା ଖାଇଥିଲା ଭଳିଆ ପଛ ଜଳେ। ସେ ଆଉ ସହିପାରିଲେନି ମୋ ସୁଖ। ଆଉ ଦିନେ ମୁଁ ଏମିତି କଲେଜରେ ସେ ଝିଅ ସହ କଥା ହେଇଯାଉଛି, ଗୋଟେ ସିନିୟର ପିଲା ଆସିଲା, ମୋ କଲରଟାକୁ ଧଇଲା ଏମିତି। ଆଉ ମୁଁ କହିଲି, ଶଳା କଲର ଧଇଲା ପୁଣି ଝିଅ ଆଗରେ, ମୁଁ ପସନ୍ଦ କରୁଥିବା ଝିଅ ଆଗରେ। ମୁଁ ପୁରା ଇନସଲ୍ଟ। ସେ ଝିଅ ଦୌଡ଼ିକି ପଳେଇଲା, ମୋ କଲର ଧରିକି ଟାଣି ଟାଣି ମୋତେ ନେଲା ପଢ଼ିବାକୁ। କହିଲେ, "ଆରେ ତୁ କ'ଣ ପୂଜା ଚାନ୍ଦା ଦେଇନୁ?" ମୁଁ କହିଲି, "କି ପୂଜା?" ସେ କହିଲେ, "ବିଶ୍ୱକର୍ମା ପୂଜା ଚାନ୍ଦା କାହିଁ ଦେଇନୁ?" ମୁଁ କହିଲି, "400 ଟଙ୍କା ତମେ କରିଛ, କିଏ ଦେବ ଏତେ ଚାନ୍ଦା?" କହିଲେ, "400 ଟଙ୍କା ଯେହେତୁ ଦେବୁନି, ସବୁ ପିଲା ପୁଣି ଦେଉଛନ୍ତି ନା?" ମୁଁ କହିଲି, "ମୁଁ ଦେବିନି ଶଳା, ମୁଁ ବ୍ରାହ୍ମଣ, ମନ୍ତ୍ର ଶିଖିଛି, ନଡ଼ିଆ ଗୋଟେ ଆଣିକି ବାଡ଼େଇ ଦେଲେ ମୋ ବିଶ୍ୱକର୍ମା ପୂଜା ହେଇଗଲା, ମୁଁ କାହିଁ ତମକୁ 400 ଟଙ୍କା ଦେବି? ମୁଁ 400 ଟଙ୍କା ଦେବିନି।" ସେ କହିଲେ, "ତୁ ତ ବହୁତ କଥାବାର୍ତ୍ତା କରୁଛୁ, ତୋ ନାଁ କ'ଣ?" ମୁଁ କହିଲି, "ଅଭିଜିତ ମହାପାତ୍ର।"
ବାପା ନା କ'ଣ? ହରି ମହାପାତ୍ର। ତୋ ବାପା କ'ଣ କରୁଛି? ଗଞ୍ଜେଇ ବେପାର କରନ୍ତି। କହିଲା, ଭାଇ, ତୁ ତ ବହୁତ କଥାବାର୍ତ୍ତା କରୁଛୁ ବେ, ତୋ ବାପାଙ୍କ ନମ୍ବର ଦେଲୁ, ମୁଁ ଫୋନ୍ କରିବି। ମୁଁ ମୋ ନମ୍ବର ଦେଲି। ମୁଁ ବାପାଙ୍କୁ 2 ଦିନ ପୂର୍ବରୁ କହିଦେଇଥିଲି, ବାପା, ଆମର 400 ଟଙ୍କା ମାଗୁଛନ୍ତି ପୂଜା ଚାନ୍ଦା, ତମକୁ ଯଦି ଫୋନ୍ କଲେ ତମେ ଟିକେ ମ୍ୟାନେଜ୍ କରିଦେବ। ବାପା କହିଲେ, ରେଡ଼ି, ତୁ ଚିନ୍ତା କରନା। ସେ ମୋ ବାପାକୁ ଫୋନ୍ ଲଗେଇଲା। ସେ ବୋଧେ ଜାଣିନି ମୁଁ ଯେଉଁ କ୍ଷେତର ମୂଳା, ମୋ ବାପା ସେଇ କ୍ଷେତର ମାଲିକ। ବାପା ଫୋନ୍ ଲଗେଇଲା, କହିଲେ, ହ୍ୟାଲୋ ଅଙ୍କଲ, ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ କହୁଛି। ଆପଣ କଲେଜ ଆପଣଙ୍କ ପୁଅ ଯେଉଁ ପଢ଼ୁଛି, ଫାର୍ଷ୍ଟ ଇୟର୍ ପଢ଼ୁଛି, ମୁଁ ଫାଇନାଲ୍ ଇୟର୍ ପିଲାଟେ କହୁଛି, ସେ ପୂଜା ଚାନ୍ଦା ଦେଉନି, ଆପଣ ଟିକେ କୁହନ୍ତୁ ଦେବେ। ମୋ ବାପା କହିଲେ, ଆରେ ପୁଅ, ଆବେ ମୁଁ ବା ବାହା ହେଇନି, ମୋ ପୁଅ କୁଆଡ଼ୁ ଆଇଲା ବେ? ରଙ୍ଗ ନମ୍ବର ଲାଗୁଛି, ଫୋନ୍ କାଟ। ସେ ସିନିୟର ଜଣକ କହିଲା, ଶଳା ବାପ ଯଦି ପୁଅ ନମ୍ବର, ବାପ 10 ନମ୍ବର ହେଲାଣି, ଆଉ ତୁ କ'ଣ? ତୁ କିଛି ପୂଜା ଚାନ୍ଦା ଦେବା ଦରକାର ନାହିଁ, ତୁ ଆସିବୁ ସେ ବିଶ୍ୱ ରାମଚନ୍ଦ୍ର କ୍ଷୀରି ପୁରୀ ମାଗଣାରେ ଖାଇକି ଯିବୁ। ମୁଁ ସେ କ୍ଷୀରି ପୁରୀ ମାଗଣାରେ ପାଇଗଲି, କିନ୍ତୁ ସେ ଝିଅ ଖସିଗଲା। ବହୁତ ଦିନ ଗଲା, ଫାର୍ଷ୍ଟ ଇୟର୍ ପଳେଇଲା। ଫାର୍ଷ୍ଟ ଇୟର୍ ମୁଁ କ୍ଲାସ୍ରେ ସେକେଣ୍ଡ ହେଲି। ମାନେ ମୋ ସାଙ୍ଗମାନେ ବହୁତ ଇଏ କଲେ, ଗୋଟେ ଝିଅ ପିଲାଟେ ଫାର୍ଷ୍ଟ ହେଲା, କିନ୍ତୁ ପୁଅ ପିଲା ଭିତରେ ମୁଁ ସବୁଠୁ ଭଲ ମାର୍କ। ସମସ୍ତେ ଖୁସି ହେଲେ, ମୋ ସାଙ୍ଗମାନଙ୍କ ଭିତରେ ମୋର ଇଜ୍ଜତ ଥିଲା। ସେ ଝିଅ ଦେଖିଲା ଯେ ମୁଁ ଭଲ ପିଲାଟା, ଟିକେ ବି ଭଲ ଦେଖାଯାଏ। ତାପରେ ସେ ମୋତେ ଭଲ ପାଇଲା, ପଟିଗଲା। ମୁଁ ତ ପୁରା ଭାରି ଆନନ୍ଦ, ମୋ ମନ ପୁରା ଗଗନରେ ଉଡ଼ିଲା। ବର୍ଷେ ଖଣ୍ଡେ ତା ପଛରେ ପଡ଼ିଲି। +2 ପରୀକ୍ଷା ସରିଗଲା, ମୁଁ ଥାର୍ଡ଼ ଡିଭିଜନ୍, ସେ ଫାର୍ଷ୍ଟ ଡିଭିଜନ୍। ସେ ଝିଅ ଫାର୍ଷ୍ଟ ଡିଭିଜନ୍, ମୁଁ ଥାର୍ଡ଼ ଡିଭିଜନ୍। ପରୀକ୍ଷା ରେଜଲ୍ଟ ଯେତେବେଳେ ବାହାରିଲା, ମୁଁ କହିଲି, ଶଳା, ଫାର୍ଷ୍ଟ ଇୟର୍ରେ ମୋର ସେ ମୁଁ କ୍ଲାସ୍ରେ ସେକେଣ୍ଡ ହେଇଥିଲି, ଏବେ ଥାର୍ଡ଼ ଡିଭିଜନ୍। ମୁଁ ସେଇଠୁ ରିଅଲାଇଜ୍ କଲି ଯେ ଶଳା, ଝିଅ ଚକରେ ପଡ଼ିକି ମୋର ଗୋଟେ ଇୟର୍ ଗଲା। ସେ ଯେତେବେଳେ ରେଜଲ୍ଟ ବା ମାନେ ପରୀକ୍ଷା ସରିଗଲା, +2 ସେକେଣ୍ଡ ଇୟର୍ ପରୀକ୍ଷା, ସେ ଝିଅର ଦେଖା ଦର୍ଶନ ହିଁ ନାହିଁ। ମୁଁ କହିଲି, ଶଳା, ମୋର ତ ଏଥିରେ କିଛି ଫାଇଦା ହେଇନି। ସେ ଝିଅ ସହ ମୁଁ ଯେଉଁ ବର୍ଷ କଥା ହେଲି, ଗଛ ନାରେ ନାରେ ହେଲି, କିଛି ଫାଇଦା ହେଇନି। ମୁଁ ସେଇଦିନଠୁ ଡିସାଇଡ଼୍ କଲି ଯେ ଝିଅ ଚକର ଛାଡ଼ିଦେବି। ମୁଁ ଭାବୁଛି ଯେ ଯେମିତି ସବୁ ତମ୍ବାଖୁ, ଗୁଟୁକା, ମଦ ଉପରେ ଲେଖା ହେଉଛି ଯେ ଆମକୁ ସେବନ କରିବା ଦେହ ପ୍ରତି କ୍ଷତିକାରକ, ସେମିତି ସବୁ ଝିଅଙ୍କ ଆଗରେ ଲେଖା ହେବା ଦରକାର ଯେ ଆମ ପଛରେ ଯିବା, ଆମକୁ ଲାଇନ୍ ମାରିବା ତମ ଭବିଷ୍ୟତ ପାଇଁ କ୍ଷତିକାରକ। କିନ୍ତୁ ଯେତେ ତମ୍ବାକୁ, ଗୁଟୁକା, ମଦରେ ଲେଖା ହଉ ସ୍ୱାସ୍ଥ୍ୟ ପ୍ରତି ଆମେ ହାନିକାରକ, କିଏ କ'ଣ ଖାଇବା ଛାଡ଼ୁଛି? ସେମିତି ଝିଅକୁ ଲାଇନ୍ ମାରିବା କେହି ଛାଡ଼ିବେ ନାହିଁ, ସବୁ ଏମିତି ଫସିବେ। କିନ୍ତୁ ଆମେ ଝିଅମାନଙ୍କୁ ଲାଇନ୍ ମାରିବା କଥା ଛାଡ଼, କିନ୍ତୁ ଝିଅମାନଙ୍କୁ ସମ୍ମାନ ତ ଦେଇପାରିବା। ତାପରେ ବି ସମ୍ମାନ ଦେଲେ ଝିଅମାନେ ଭଲ ପଟନ୍ତି ହୋ।